ଦ୍ବୀତୀୟ ଶ୍ରୀକ୍ଷେତ୍ର ଛତିଆରେ ନବ ଦିବସ ବ୍ୟାପି ଜଗନ୍ନାଥଙ୍କ ଘୋଷ ଯାତ୍ରା ଆରମ୍ଭ। ଯାଜପୁର ଜିଲ୍ଲା ଅନ୍ତର୍ଗତ ଦ୍ବୀତୀୟ ଶ୍ରୀକ୍ଷେତ୍ର ପ୍ରସିଦ୍ଧ ଛତିଆ ବଟମାଳିକା ବର୍ଣ୍ଣିତ ମାଟିରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହୋଇଛି। ବିଭିନ୍ନ ପାରମ୍ପରିକ ମତରେ ହୋଇଛି ରଥଯାତ୍ରା। ଏହି ତିନି ରଥ ଟଣାଯାଇ ଛତିଆଠାରୁ 16 ନମ୍ବର ଜାତୀୟ ରାଜପଥ ଉପରେ 11 କିଲୋମିଟର ଅତିକ୍ରମ କରି ବଡ଼ଘୁମୁରି ମାଉସୀ ମା ମନ୍ଦିର ନିକଟରେ ପହଞ୍ଚିବା ପାଇଁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ତିନି ରଥକୁ ଟାଣି ନେଇଥିଲେ। ଏହି ଘୋଷଯାତ୍ରାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ବୈରୀ ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗ, ବଡ଼ଚଣା ମେଡିକାଲ ବିଭାଗ, ତହସିଲଦାର ଓ ବ୍ଲକ ଅଫିସରମାନେ ସହଯୋଗ ସହ ଉପସ୍ଥିତ ଥିଲେ ଏବଂ ରଥଯାତ୍ରା ସୁରୁଖୁରୁରେ ସମାପନ ହୋଇଥିଲା। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।